ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ସୁଧୀର। ଆଜି ପୁଣି ଥରେ ଏକ ନୂତନ ଭିଡ଼ିଓରେ ନୂତନ ଶିକ୍ଷା ନେଇ ଆପଣଙ୍କ ସମ୍ମୁଖକୁ ଆସିଛି। ଏହି ଭିଡ଼ିଓରେ ପ୍ରତ୍ୟେକ ପିତାମାତାଙ୍କୁ ଜଣେ ଋଷି କ'ଣ କ'ଣ କହିଛନ୍ତି, ଆମେ ସମସ୍ତେ ଧ୍ୟାନ ଦେଇ ଶୁଣିବା ନିଶ୍ଚିତ ଆବଶ୍ୟକ। ଜଣେ ଋଷି ଜଙ୍ଗଲରେ ଏକ ଆଶ୍ରମରେ ତାଙ୍କ ଶିଷ୍ୟମାନଙ୍କ ସହ ରହୁଥିଲେ। ତାଙ୍କ ଆଶ୍ରମରୁ ଅଳ୍ପ ଦୂରରେ ଏକ ନଈ ବହିଯାଇଛି। ଋଷି ସେହି ନଈକୁ ସବୁଦିନ ସ୍ନାନ କରିବାକୁ ଯାଆନ୍ତି। ସବୁଦିନ ଯେପରି ନଈକୁ ସ୍ନାନ କରିବା ପାଇଁ ଯାଆନ୍ତି, ସେଦିନ ମଧ୍ୟ ନଈକୁ ଯାଇଛନ୍ତି ସ୍ନାନ ପାଇଁ। ଋଷି ଦେଖିଲେ ନଈ କୂଳରେ ଜଣେ 18ରୁ 20 ବର୍ଷର ବାଳକ ମୁଣ୍ଡରେ ହାତ ଦେଇ କାନ୍ଦିବାକୁ ଲାଗିଛି। ଋଷି ଦେଖିଲେ ପିଲାଟି ଅତି ଧନୀ ପରିବାରର ପରି ଜଣାପଡ଼ୁଛି। ପାଖକୁ ଯାଇ ପଚାରିଲେ, "ବାବୁ, କ'ଣ ହୋଇଛି? କାହିଁକି କାନ୍ଦୁଛୁ?" ଋଷିଙ୍କ କଥା ଶୁଣି ପିଲାଟି ଆହୁରି ଜୋରରେ କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ପିଲାଟି ଚୁପ୍ ହୋଇ ଋଷିଙ୍କ ଆଡ଼କୁ ଚାହିଁ କହିଲା, "ବାପା ମୋତେ ଗାଳି କଲେ, ତେଣୁ ମୁଁ ଘରୁ ଚାଲି ଆସିଛି। ଆଉ ଏହି ନଦୀ କୂଳରେ ବସି ପିତାମାତାଙ୍କୁ ଏବଂ ମୋର ପରିବାର ଲୋକଙ୍କୁ ମନେ ପକାଇ କାନ୍ଦୁଛି। ମୁଁ ସବୁଦିନ ପାଇଁ ଘରୁ ଚାଲି ଆସିଛି, ଆଉ ଘରକୁ ଫେରିବି ନାହିଁ। ଏହି ନଈରେ ଡେଇଁ ଆତ୍ମହତ୍ୟା କରିବି।" ଏତିକି କହି ନଈକୁ ଡେଇଁବା ସମୟରେ ଋଷି ତା ହାତକୁ ଧରି ପକାଇଲେ ଏବଂ ଆଶ୍ରମକୁ ନେଇ ଆଣିଲେ। ତାଙ୍କ ଶିଷ୍ୟଙ୍କ ପାଖରେ ତାଙ୍କୁ ରହିବା ପାଇଁ କହିଲେ। ଶିଷ୍ୟମାନେ ସମସ୍ତେ ସେ ପିଲା ଉପରେ ନଜର ରଖିଥାନ୍ତି। ଋଷି ସ୍ନାନ ସାରି ପୂଜାପାଠ କରି ପିଲାଙ୍କୁ ସବୁ କଥା ପଚାରିଲେ। ସେ ପିଲା ସବୁ କଥା କହିଲା। ଋଷି ତା ଘର ଠିକଣା ପଚାରିଲେ। ପିଲାଟି ସବୁ କହିଦେଲା। ଋଷି ତାଙ୍କ ଘରକୁ ଶିଷ୍ୟମାନଙ୍କୁ ପଠାଇଲେ। ଶିଷ୍ୟମାନେ ତାଙ୍କ ଘରକୁ ଗଲେ। ତାଙ୍କ ପିତାମାତାଙ୍କୁ ସବୁ କଥା କହିଲେ ଏବଂ ସାଙ୍ଗରେ ପିତାମାତା ମଧ୍ୟ ଆସିଲେ। ଆସି ଋଷିଙ୍କୁ ପ୍ରଣାମ ଜଣାଇ ସବୁ କଥା କହିଲେ। ସେ ଥିଲା ଏକ ଜମିଦାର ଘରର ଏକମାତ୍ର ପୁତ୍ର। ପୁତ୍ରକୁ ଅତ୍ୟନ୍ତ ସ୍ନେହ ଶ୍ରଦ୍ଧାପୂର୍ବକ ଲାଳନ ପାଳନ କରି ବଡ଼ କରିଛନ୍ତି। ଋଷି ଜମିଦାରଙ୍କୁ କହିଲେ, "ଆପଣ ସବୁଠାରୁ ବଡ଼ ଭୁଲ କରିଛନ୍ତି। ପିଲାମାନଙ୍କ ପ୍ରତି ପିତାମାତାଙ୍କ କର୍ତ୍ତବ୍ୟ ଆପଣ କରିନାହାନ୍ତି। ଯଦି ଆପଣ ପିଲାଙ୍କୁ ଯେପରି ଲାଳନ ପାଳନ କରିବା କଥା ସେହିପରି କରିଥାନ୍ତେ, ତେବେ ଆଜି ଆପଣଙ୍କର ଯେଉଁ ଅଘଟଣ ଘଟିବାକୁ ଯାଉଥିଲା, ସେ ଅସୁବିଧା କେବେ ହୋଇନଥାନ୍ତା। ସେ ଆତ୍ମହତ୍ୟା ପରି ଏତେ ବଡ଼ ଭୁଲ ନିଷ୍ପତ୍ତି କେବେ ନେଇନଥାନ୍ତା।" ଋଷି କହିଲେ, ପିଲାମାନଙ୍କ ପ୍ରତି ପିତାମାତାଙ୍କୁ ଦାୟିତ୍ୱ କିପରି ନିଆଯାଏ, ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଅତ୍ୟନ୍ତ ସ୍ନେହ ଶ୍ରଦ୍ଧାପୂର୍ବକ ଲାଳନ ପାଳନ କରିବା ଉଚିତ। 3 ବର୍ଷ ପରେ 5 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ସତ୍ ଶିକ୍ଷା, ସତ୍ବୁଦ୍ଧି ଦେବା ଆବଶ୍ୟକ। ଯେପରି ପିଲାମାନେ କେବେ ମିଛ ନ କହିବା, ଦୁଷ୍ଟ ପିଲା ସହିତ ସାଙ୍ଗ ନହେବା, ଗୁରୁଜନମାନଙ୍କୁ ସମ୍ମାନ ଦେବା, ଧନୀ ଗରିବ ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖିବା, ମାଦକ ଦ୍ରବ୍ୟ ଠାରୁ ଦୂରେଇ ରହିବା, ଦୁଷ୍ଟାମି ନ କରିବା, ଏହିପରି ଶିକ୍ଷା ଦେବା ଉଚିତ। 5 ବର୍ଷ ପରେ 6 ବର୍ଷରୁ 15 ବର୍ଷ ହେବା ପର୍ଯ୍ୟନ୍ତ କଠୋର ଅନୁଶାସନ ମଧ୍ୟରେ ରଖିବା ଉଚିତ। କିନ୍ତୁ ଯେତେବେଳେ ପିଲାମାନେ 15 ବର୍ଷ ଅତିକ୍ରମ କରି 16 ବର୍ଷରେ ପଦାର୍ପଣ କରିବେ, ସେତେବେଳେ ସେ ବୟସ୍କରେ ପରିଣତ ହେବ। ସେହି ସମୟଠାରୁ ପିଲାମାନଙ୍କ ସହିତ ମିତ୍ର ପରି ସମ୍ମାନର ସହିତ ବ୍ୟବହାର କରିବା ବିଧେୟ। ଯଦି ଏହିପରି ପିଲାମାନଙ୍କ ଦାୟିତ୍ୱ ନେଇଥାନ୍ତେ, ତେବେ ସେ ଆତ୍ମହତ୍ୟା ପରି ଭୁଲ ନିଷ୍ପତ୍ତି କେବେ ନେଇନଥାନ୍ତା। ପ୍ରତ୍ୟେକ ପିତାମାତାମାନଙ୍କୁ ମୋର ନିବେଦନ, ଆପଣମାନେ ବେଳ ଥାଉ ଥାଉ ସାବଧାନ ହୋଇଗଲେ ପିଲାମାନେ କେବେ ପିତାମାତାଙ୍କ କଥାକୁ ଅମାନ୍ୟ କରିବେ ନାହିଁ କିମ୍ବା ଅସତ୍ ପଥରେ ଗତି କରିବେ ନାହିଁ। ଏହିପରି ସବୁଦିନ ନୂଆ ନୂଆ କଥା ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।